Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓରେ ରେସିପି ରହୁଛି ରୁମାଲି ରୁଟି। ଆଜ୍ଞା ହଁ, ରୁମାଲି ରୁଟି, ଯେଉଁଟାକି ମାନେ କ'ଣ ପ୍ରାୟତଃ ଲୋକମାନଙ୍କର ବହୁତ ମାନେ ପତଳା ପତଳା ରୁଟି ଖାଇବା ପାଇଁ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି, ତ ଯାହାର ନାଁ ହେଉଛି ରୁମାଲି ରୁଟି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆଜିର ରେସିପିଟି ଆପଣଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ତେବେ ଦେଖନ୍ତୁ, ରୁମାଲି ରୁଟି ବନେଇବା ପାଇଁ ହେଲେ କ'ଣ କ'ଣ ସବୁ ସାମଗ୍ରୀ, କ'ଣ କ'ଣ ସବୁ ପ୍ରୋସେସିଂ, କାହା ଉପରେ କ'ଣ କରିବା ପାଇଁ ପଡ଼ିବ, ସବୁକିଛି ଭିଡ଼ିଓରେ ମୁଁ ସେୟାର କରିଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ପ୍ରଥମେ ଗୋଟେ କଡ଼େଇ ନେଇଯିବ, କଡ଼େଇ ହଉ ନହେଲେ ଗୋଟେ ବଡ଼ ଜାଗା ନେଇଯିବେ। ମୋତେ ଟିକେ ଅଧିକ ରୁମାଲି ରୁଟି ବନେଇବାର ଅଛି, ତ ସେଥିଲାଗି ମୁଁ 4 ଚାମଚ ମଇଦା ନେଇଛି। ଦେଖନ୍ତୁ, କୋଉ ଚାମଚରେ ନେଇଛି, ସେଇ ଚାମଚରେ ମୁଁ 4 ଚାମଚ ମଇଦା ନେଇଛି। ଆଉ 4 ଚାମଚ ମଇଦା ଯଦି ନେଉଛନ୍ତି, ତାହେଲେ ସେଠି ଗୋଟେ ଫୁଲ ଚାମଚ ଆଉ ଗୋଟେ ହାଫ୍ ଚାମଚ ଅଟା ନେବେ। ତାପରେ ସେଥିରେ ଲୁଣ ଆଡ଼୍ କରିବେ, ଅଳ୍ପ ଟିକେ ଚିନି ଆଡ଼୍ କରିବେ। ତାକୁ ଆଡ଼୍ କରିସାରିବା ପରେ ତାକୁ ଟିକେ ଗୋଳେଇ ନେବେ। ତାପରେ ସେଥିରେ ଆଡ଼୍ କରିବେ ତେଲ, ରିଫାଇଣ୍ଡ ଅଏଲ୍ ଆଡ଼୍ କରିବେ। ରିଫାଇଣ୍ଡ ଅଏଲ୍ ଅଳ୍ପ ସେଥିରେ ଆଡ଼୍ କରିସାରିବା ପରେ ଅଟା ତା ସହିତ ମଇଦା ସବୁଗୁଡ଼ାକୁ ଭଲ ଭାବରେ ହାତ ସାହାଯ୍ୟରେ ସବୁଗୁଡ଼ାକୁ ମିକ୍ସ କରିନେବେ। ପୁରା ଭଲ ଭାବରେ ହାତ ସାହାଯ୍ୟରେ ତାକୁ ପୁରା ମିକ୍ସ କରିବେ, ଯେମିତି ତେଲ ତା ସହିତ ଆମର ଯୋଉ ଲୁଣ ତା ସହିତ ଚିନି ଯାହା ବି କିଛି ପଡ଼ିଛି, ସବୁଗୁଡ଼ା ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ହାତରେ ତାକୁ ସବୁ ଗୋଳେଇ ସାରିବା ପରେ ସେଥିରେ ଆଡ଼୍ କରିବେ କ୍ଷୀର। ଆଜ୍ଞା ହଁ, ଏଠି ପାଣି ଦେବେନି, କ୍ଷୀରରେ ହିଁ ଆପଣ ଅଟାଟିକୁ ମାନେ ମଇଦାଟିକୁ ତାକୁ ଚକଟିବେ। ଆଉ କ୍ଷୀର ଆପଣ ଏଠି ଫୁଟା ଯାଇଥିବା କ୍ଷୀର ନେଇପାରିବେ, କଞ୍ଚା କ୍ଷୀର ମଧ୍ୟ ନେଇପାରିବେ, କିନ୍ତୁ ବେଶୀ କ୍ଷୀରଟି ବେଶୀ ଗରମ ନ ହେଇଥିବା ଦରକାର, ରୁମ୍ ଟେମ୍ପରେଚରରେ ଯେମିତି ଥିବ। ଦେଖନ୍ତୁ, କ୍ଷୀର ଆଡ଼୍ କରିକି ଅଟାଟିକୁ ଭଲ ଭାବରେ ଚକଟି ନେବେ। ଯେତେବେଳେ ବି ଦରକାର ପଡ଼ିବ କ୍ଷୀର ହିଁ ୟୁଜ୍ କରିବେ, ପାଣି ବିଲକୁଲ ବି ଦେବେନି। କ୍ଷୀର ୟୁଜ୍ କଲେ ଆମର ଯେଉଁ ମଇଦାରେ ଯେଉଁ ଡୋଟି ବନେଇବା, ସେଇଟା ବହୁତ ସୁନ୍ଦର ମାନେ ବହୁତ ମାନେ କ'ଣ ନରମ ହେଇଥାଏ। କାରଣ ଆମେ ଯେହେତୁ ରୁମାଲି ରୁଟି ବନଉଛେ, ରୁଟିଟା ବହୁତ ନରମ ଆଉ ସଫ୍ଟ ହେବା ଦରକାର, ତ ସେଥିଲାଗି ସେଥିରେ କ୍ଷୀର ହିଁ ଆଡ଼୍ କରିବେ। ତେବେ ଦେଖନ୍ତୁ, ମୁଁ ସେ ଜାଗାରୁ କାଢ଼ିକି ମାନେ ପ୍ଲେସ୍କୁ ସ୍ଲାବ୍ ଉପରକୁ ନେଇଗଲି ତାକୁ ଟିକେ ଭଲ ଭାବରେ ଚକଟିବା ପାଇଁ। ଆପଣମାନେ ମଧ୍ୟ ଟିକେ ବଡ଼ ଜାଗାଟେ ଟିକେ ନେଇଯିବେ, ଭଲ ଭାବରେ ସେଇଟା ଯେମିତି, କାରଣ ଏଇ ମଇଦାଟାକୁ ଆପଣ ଯେତେ ଭଲ ଭାବରେ ତାକୁ ଚକଟିବେ, ସେ ଅନୁସାରେ ରୁଟିଟା ଆପଣଙ୍କର ବହୁତ ହି ସ୍ମୁଥ ହବ ଆଉ ବହୁତ ନରମ ମଧ୍ୟ ହବ। ତେବେ ଦେଖନ୍ତୁ, ଭଲ ଭାବରେ ଅଟାଟିକୁ ମଇଦାଟିକୁ ଭଲ ଭାବରେ ତାକୁ ଚକଟି ନେବେ। ଦେଖନ୍ତୁ, ଯେପରି ଭାବେ ମୁଁ ଚକଟୁଛି ଅଟାଟିକୁ ବା ମଇଦାଟିକୁ, ସେଇ ଅନୁସାରେ ଆପଣ ପୁରା ଚକଟି ନେବେ। ଭଲ ଭାବରେ ଚକଟି ସାରିବା ପରେ ଆପଣଙ୍କର ଦେଖନ୍ତୁ, ପୁରା ଏମିତି ଗୋଟେ ଡୋଟେ ବନେଇବା ଦରକାର, ଯେମିତି ହାତରେ ବିଲକୁଲ ବି ଲାଗୁନଥିବ। ଦେଖନ୍ତୁ, ହାତରେ ବିଲକୁଲ ବି ଲାଗୁନି ଆଉ ବହୁତ ମାନେ ନରମ ମଧ୍ୟ ହେଇଛି। ୟା ଉପରେ ଏବେ କ'ଣ କରିବା? ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍ ସେଥିରେ ଲଗେଇ ନେବା। ରିଫାଇଣ୍ଡ ଅଏଲ୍ ଲଗେଇ ଦେଇକି ମଇଦା ଡୋଟିକୁ ଆପଣମାନେ ପୁରା ଦେଢ଼ ଘଣ୍ଟା ତାକୁ ରଖିଦେବେ। ତା ଉପରେ ଗୋଟେ ସଫା ମାନେ କପଡ଼ାଟେ ଗୁଡ଼େଇକି, ରୁମାଲ ହଉ କି ଯେକୌଣସି ସଫା କପଡ଼ା ଗୁଡ଼େଇକି ତାକୁ ଅଧଘଣ୍ଟା ନୁହେଁ, ଦେଢ଼ ଘଣ୍ଟା ପାଇଁ ତାକୁ ଗୋଟେ ଜାଗାରେ ରଖିନେବେ। ତ ଦେଢ଼ ଘଣ୍ଟା ପରେ ପୁଣି ଦେଖିବେ କେତେ ସୁନ୍ଦର ଭାବରେ ଆମର ମଇଦାଟି ପୁରା ମାନେ ସ୍ପଞ୍ଜି ହେଇଯାଇଥିବ, ପୁରା ନରମ ହେଇଯାଇଥିବ। ଦେଖନ୍ତୁ, ପୁରା କେତେ ପୁରା ପ୍ଲେନ୍, ପୁରା ନରମ, ପୁରା ମାନେ ସ୍ପଞ୍ଜି ଦେଖାଯାଉଛି। ଆପଣମାନେ ହାତରେ ମଧ୍ୟ ଧରିକି ତାକୁ ଜାଣିପାରିବେ କେତେ ମାନେ ନରମ ହେଇଛି। ଆପଣ ଯଦି କରୁଥିବେ ତ ଆପଣମାନେ ଜାଣିପାରିବେ କେତେ ନରମ ତାପରେ ହେଇଯାଇଥିବ, କାରଣ ଯେହେତୁ ଆମେ ତାକୁ ଅଧିକ ସମୟ ରଖିଛେ। ତାପରେ ତାକୁ ଛୋଟ ଛୋଟ କି ବଡ଼ ବଡ଼ ଆପଣମାନେ ଯେଉଁ ଅନୁସାରେ ଚାହିଁବେ ଗୁଳା ତାକୁ କରିପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୁଳା କରୁଛି, ବେଶୀ ବଡ଼ ବଡ଼ ଗୁଳା କରୁନି, ମିଡ଼ିୟମ୍ ସାଇଜ୍ର କରୁଛି। ଆପଣମାନେ ଚାହିଁଲେ ୟାଠାରୁ ବଡ଼ ବଡ଼ ଗୁଳା ମଧ୍ୟ କରିପାରିବେ। ତେବେ ଦେଖନ୍ତୁ, ଅଟା ମଇଦା ଗୁଡ଼ିକୁ ଭଲ ଭାବରେ ତାକୁ ସୁନ୍ଦର ଭାବରେ ଏକା ସାଇଜ୍ର ଗୁଳା ସବୁ ଗୁଡ଼ାକୁ ବନେଇ ନେବେ।
Hold me close till I get up. Time is barely on our side. I don't wanna waste what
ଦେଖନ୍ତୁ, ଏଇଠି ଏବେ ସବୁ ଗୁଳା ବନିଯାଇଛି। ଏବେ ତା ଉପରେ ଗୋଟେ କପଡ଼ାଟେ ଢାଙ୍କିକି ରଖିନେବା। ଗୋଟେ ପରେ ଗୋଟେ କାଢ଼ିକି ଆମେ ବେଲିବା ଆଉ ତା ଉପରେ ପୁଣି କପଡ଼ାଟିକୁ ଘାଣ୍ଟି ନେବା। ଦେଖନ୍ତୁ, ତାପରେ କ'ଣ କରିବେ ନା କଡ଼େଇର ପଛପଟଟିକୁ ତାକୁ ଗ୍ୟାସରେ ମାନେ ବସେଇବେ। ଦେଖନ୍ତୁ, କଡ଼େଇର ପଛପଟରେ ହିଁ ଆମର କାମ ଅଛି।
କଡ଼େଇର ପଛ ଦେଖନ୍ତୁ କିପରି ଭାବେ ମୁଁ ଗ୍ୟାସରେ ବସଉଛି କଡ଼େଇଟି, ଭଲ ଲକ୍ଷ୍ୟ କରି ରଖନ୍ତୁ, ସେଇ ଅନୁସାରେ ଆପଣମାନେ କରିବେ। ଆଉ ଯେତେବେଳେ କଡ଼େଇଟି ସେଥିରେ ବସେଇବେ, ଗ୍ୟାସର ଫ୍ଲେମ୍ ପୁରା ସମ୍ପୂର୍ଣ୍ଣ ଭାବରେ ହାଇ ରଖିବେ, କାରଣ କଡ଼େଇଟି ଆମର ଅଧିକ ମାତ୍ରାରେ ଟିକେ ତାତିବାର ଅଛି, ଗରମ ହେବାର ଅଛି। ଆଉ ଆଡ଼ଜଷ୍ଟ କରିକି ଭଲ ଭାବରେ ମାନେ ସାବଧାନତାର ସହିତ ତାକୁ କଡ଼େଇଟିକୁ ଗ୍ୟାସ୍ ଉପରେ ବସେଇବେ। ଆଉ ଗ୍ୟାସ୍ ଉପରେ ବସେଇ ସାରିଲା ପରେ ତାକୁ ଟିକେ ଛାଡ଼ିଦେବେ କଡ଼େଇଟି ଭଲ ଭାବରେ ଗରମ ହେବା ପାଇଁ। ତାପରେ କ'ଣ କରିବେ? ଗୋଟେ ଗିନାରେ, ଗୋଟେ ତାଟିଆରେ ଆପଣ ପାଣି ନେବେ। ପାଣିରେ ଲୁଣ 2ରୁ 3 ଚାମଚ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ସେଇ ଲୁଣ ପାଣିକୁ ସେ କଡ଼େଇରେ ଦେବେ, ଯେମିତି ଗୋଟେ ଲୁଣର ଗୋଟେ ଭଲ ଗୋଟେ ଉପରେ ଗୋଟେ ଲେୟାର ଯେମିତି ପଳେଇ ଆସିବ। ଲୁଣ ପାଣି କ'ଣ ପାଇଁ ଦିଆଗଲା? କାରଣ ତା ଉପରେ ଗୋଟେ ଲେୟାର ପଳେଇ ଆସିବ, ଯୋଉଟାକି ଲେୟାର ଆସିଲେ ଆମର ଯୋଉ ମଇଦାର ଯୋଉ ଆମେ ଯୋଉ ରୁଟି ବନେଇବା, ସେ କଡ଼େଇରେ ତାକୁ ଚିପକିକି ମାନେ ଲାଗିକି ରହିବ ନାହିଁ। ଦେଖନ୍ତୁ କେମିତି ଦେଖାଗଲା କଡ଼େଇଟି। ଠିକ୍ ଏଇପରି ଭାବରେ ଆପଣ ଲୁଣର ଲେୟାର ଗୋଟିଏ ଦେବେ। ତାପରେ ଏବେ ହେଉଛି ଅଟା ବା ମଇଦା ଯୋଉ do ଆମେ ବନେଇଛନ୍ତି, ଯୋଉ ଗୁଳା ଆମେ କରିଛନ୍ତି, ତାକୁ ଭଲ ଭାବରେ ଏବେ ବେଲିବା। ଯେହେତୁ ରୁମାଲ ରୁଟି କରୁଛନ୍ତି, ତ ବହୁତ ମାନେ ଭଲ ଭାବରେ ତାକୁ ପୁରା ପତଳା କରିକି ବେଲିବା, ଯେମିତିକି ପତଳା, ଏତେ ପତଳା କରିବା ଯେମିତି ମାନେ ଟ୍ରାନ୍ସପାରେଣ୍ଟ ମାନେ ଟିକେ ଯେମିତି ରହିବ। ବେଶୀ ତ ଟ୍ରାନ୍ସପାରେଣ୍ଟ ହେଇପାରିବନି, କିନ୍ତୁ ଯେମିତି ଟିକେ ଟ୍ରାନ୍ସପାରେଣ୍ଟ ରହିବ, ସେଇ ଅନୁସାରେ ବେଲିବା, ପୁରା ପତଳା କରିକି ବେଲିବା।
Hold me close till I get up. Time is barely on our side. I don't
ଦେଖନ୍ତୁ, ମୁଁ ଏଇଠି ଏତିକି ସାଇଜର ବେଲିଛି। ଆପଣମାନେ ଚାହିଁଲେ ଆହୁରି ମଧ୍ୟ ବଡ଼ ଭାବରେ ରୁଟିଟିକୁ ବନେଇ ପାରିବେ। ତ ଏଇଠି ଦେଖନ୍ତୁ କେତେ ମାନେ କେତେ ପତଳା ହେଇଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ, ପୁରା ମାନେ ଟ୍ରାନ୍ସପାରେଣ୍ଟ ହେଉଛି, କେତେ ପତଳା ହେଇଛି ରୁଟିଟି। ତାପରେ ୟାକୁ ଆମେ କଡ଼େଇ ଉପରକୁ ଦେଇଦେବା। ଦେଖନ୍ତୁ, ସାବଧାନ ସହିତ ଦେବେ। ଦେଖନ୍ତୁ, ଏମିତି ହିଁ କଡ଼େଇ ଉପରେ ତାକୁ ଦେଇଦେବା। ତାପରେ ଗୋଟେ ରୁମାଲ ସାହାଯ୍ୟରେ ତାକୁ ଚାରିପଟୁ ପ୍ରେସ୍ କରିବା। ପ୍ରେସ୍ କଲେ କ'ଣ ହବ ନା ଶୀଘ୍ର ଶୀଘ୍ର ଯେମିତି ରୁଟିଟି ଆମର କ'ଣ ଦିପଟ ସାଇଡ୍ ଭଲ ଭାବରେ ଯେମିତି ତାତିଯିବ, ଭଲ ଭାବରେ ସେଇଟା କଞ୍ଚା କଞ୍ଚା ଯେମିତି ରହିବନି, ଯେମିତି ସିଝିଯିବ ଭଲ ଭାବରେ। କଡ଼େଇ ଉପରେ ବେଶୀ ସମୟ ମଇଦାଟିକୁ ମାନେ ରୁଟିଟିକୁ ରଖିବେନି। ବେଶୀ ସମୟ ରଖିଲେ ରୁଟିଟି ହାର୍ଡ ହେଇଯିବ। ତ ପକେ ମାନେ ସେଇଥିଲାଗି ମୁଁ ପ୍ରଥମରୁ କହିଥିଲି କି କଡ଼େଇଟିକୁ ଅଧିକ ସମୟ ଗରମ କରିକି ରଖିବେ, ଯେମିତିକି ରୁଟିଟି ପକଉ ପକଉ ସାଙ୍ଗେ ସାଙ୍ଗେ ଯେମିତି ରୁଟିଟି ଶୀଘ୍ର ଶୀଘ୍ର ସେଇଟା ହେଇଯିବ। ତ ଦେଖନ୍ତୁ, ଚାରିଆଡ଼େ ରୁମାଲ ଟିକେ ପ୍ରେସ୍ କରିବେ, ଯେମିତିକି ସବୁଆଡ଼ୁ ମାନେ ବିଲକୁଲ ବି ରୁଟିରେ ଯେମିତି କଞ୍ଚା ଲାଗିବନି, ସବୁଆଡ଼ୁ ଭଲ ଭାବରେ ଯେମିତି ସେଇଟା ସିଝିଥିବ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want
ଦେଖନ୍ତୁ, ଏଇଠି ଆମର ଏବେ ରୁମାଲି ରୁଟି ସମ୍ପୂର୍ଣ୍ଣ ଭାବରେ ପୁରା ରେଡି ହେଇଯାଇଛି। ଆଉ ତାକୁ ସାଙ୍ଗେ ସାଙ୍ଗେ ଗୋଟେ ମାନେ ହଟକେସ୍ରେ ହିଁ ତାକୁ ରଖିବେ, ବିଲକୁଲ ବି ତାକୁ ବାହାରେ ରଖିବେନି, କାରଣ ବାହାରେ ରଖିଲେ ମାନେ ସେ ହାର୍ଡ ହେଇଯିବ। ତ ତାକୁ ଭଲ ଭାବରେ ଘୋଡ଼େଇକି ରଖିବେ। ଏଇଠି ଦେଖନ୍ତୁ, ଆମର ରୁମାଲି ରୁଟି ପୁରା ସୁନ୍ଦର ଭାବରେ ରେଡି ହେଇଯାଇଛି। ଆଉ ଆପଣମାନଙ୍କୁ ମଧ୍ୟ ଏଇ ଯେଉଁ ବନେଇବାର ପ୍ରୋସେସିଂ, ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ରୁମାଲି ରୁଟି ଆପଣମାନେ ଘରେ ନିହାତି ଭାବରେ ବନାନ୍ତୁ, ଆପଣମାନଙ୍କର ନିହାତି ମାନେ ବହୁତ ପସନ୍ଦ ହେଇଯିବ, କାରଣ ପତଳା ପତଳା ରୁଟି କାହାକୁ ଖାଇବା ପାଇଁ ଭଲ ନ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ତ ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ରୁମାଲି ରୁଟି କେତେ ପତଳା ହେଇଛି, କେତେ ସ୍ମୁଥ ମଧ୍ୟ ହେଇଛି। ଆପଣ ଦେଖିକି ହିଁ ଜାଣିପାରୁଥିବେ କେତେ ମାନେ ବଢ଼ିଆ ମାନେ ଦେଖାଯାଉଛି। ତା ସହିତ ହାତକୁ ପୁରା ନରମ ମଧ୍ୟ ଲାଗୁଛି, ବହୁତ ପତଳା ମଧ୍ୟ ହେଇଛି। ଆପଣମାନେ ଘରେ ଏଇ ରୁମାଲି ରୁଟି ନିହାତି ଭାବରେ ବନାନ୍ତୁ, ଆପଣମାନେ ଖାଆନ୍ତୁ, ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି, ଆଜିର ଯେଉଁ ରେସିପିଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ, ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ତ ଭିଡ଼ିଓଟି, ଏଇ ରେସିପିଟିକୁ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଯଦି ଟ୍ରାଏ କରୁଛନ୍ତି, ଆମ ସହିତ ଆପଣମାନଙ୍କ ରିଭ୍ୟୁ ନିହାତି ଭାବରେ ସେୟାର କରନ୍ତୁ। ତ ଏଇଠି ଦେଖନ୍ତୁ, ଆଜି ରୁମାଲ ରୁଟି ସହିତ ଖାଇବା ପାଇଁ ମୁଁ ବନେଇଥିଲି ଛୋଲେ, ଯେଉଁଟାକି ୟାର ମଧ୍ୟ ଭିଡ଼ିଓ ବନେଇଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ ଛୋଲେ। ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ଜାଣିପାରିବେ ଛୋଲେର ରେସିପି। ବହୁତ ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଏବେ ରହୁଛି। ନମସ୍କାର।